ଆଜି ଆମେ ଜାଣିବା ଚାଣକ୍ୟଙ୍କର ତିନୋଟି ପ୍ରଭାବ ପକାଉଥିବା ନୀତି ବିଷୟରେ। କିନ୍ତୁ ଏଥିରୁ ଯଦି ଆପଣ ଦୁଇଟି କାମ କରିଦେବେ ତ ଏହି ଦୁନିଆର ଲୋକେ ଆପଣଙ୍କ ଇଶାରାରେ ଚାଲିବେ। ତେବେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ହେଲେ ଭିଡ଼ିଓଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ହୁଏତ ଏହି ଭିଡ଼ିଓଟି ଜାଣିବା କାହା ପାଇଁ ଜରୁରୀ ହୋଇପାରେ। ତେବେ ଚାଲନ୍ତୁ ଜାଣିବା। ପ୍ରଥମ କଥା ଯାହା ଚାଣକ୍ୟ କହିଛନ୍ତି, ହାତୀର ବିଶାଳ ଶରୀର ହୋଇଥାଏ, କିନ୍ତୁ ତାକୁ ଛୋଟ ଅଙ୍କୁଶ ଦ୍ୱାରା ବଶ କରାଯାଇପାରେ। ଠିକ୍ ସେହିପରି ଦୀପ ଦେଖିବାକୁ ବହୁତ ଛୋଟ ହୋଇଥାଏ, କିନ୍ତୁ ତାର ତୀବ୍ର ଶକ୍ତି ଦ୍ୱାରା ବଡ଼ ବଡ଼ ଅନ୍ଧକାର ଦୂର କରିଦେଇଥାଏ। ଠିକ୍ ସେହିପରି ପର୍ବତ କେତେ ବଡ଼ ହୋଇଥାଉ ନା କାହିଁକି, ଏକ ଛୋଟ ବଜ୍ରର ପ୍ରହାରରେ ବଡ଼ ବଡ଼ ଆକାରର ପଥରକୁ ମଧ୍ୟ ଚିରି ଦେଇଥାଏ। ସେହିପରି ଜୀବନରେ ମଣିଷର ରଙ୍ଗ, ଆକାର, ପଦର ମୂଲ୍ୟ ନଥାଏ। ସଫଳତା ପାଇବା ପାଇଁ ଓ ଏହି ଦୁନିଆକୁ ନିଜ ପାଦ ତଳେ ନୁଆଁଇବା ପାଇଁ ମନୁଷ୍ୟର ବୁଦ୍ଧି ଓ କାର୍ଯ୍ୟକ୍ଷମତା ହିଁ ମୂଳ ହୋଇଥାଏ। କାହିଁକି ନା ଯାହା ପାଖରେ ବୁଦ୍ଧି ଥାଏ, ତାଙ୍କ ପାଖରେ ବଳ ମଧ୍ୟ ଥାଏ। ଯେଉଁପରି ଏକ ଜଙ୍ଗଲରେ ଗୋଟିଏ ସିଂହ ବହୁତ ଶକ୍ତିଶାଳୀ ଓ ବଳବାନ ହୋଇଥାଏ, କିନ୍ତୁ ଏକ ଠେକୁଆ ମଧ୍ୟ ନିଜ ବୁଦ୍ଧି ଓ କାର୍ଯ୍ୟକ୍ଷମତାରେ ଜଙ୍ଗଲର ସିଂହକୁ ମଧ୍ୟ ମୃତ୍ୟୁ ମୁହଁରେ ପକାଇ ଦେଇପାରେ। ଏଥିପାଇଁ ସବୁବେଳେ ଜ୍ଞାନ ଅର୍ଜନ କରନ୍ତୁ ଓ ନିଜର ବୁଦ୍ଧିକୁ ବଢ଼ାନ୍ତୁ। ଥରେ ଚାଣକ୍ୟ ଜଣେ ବିଦ୍ୟାର୍ଥୀ ରୂପରେ ତକ୍ଷଶିଳାରେ ପଢ଼ୁଥିଲେ ତ ସେଠାରେ ଅଧିକାଂଶ ବିଦ୍ୟାର୍ଥୀ ରାଜ ପରିବାରରୁ ଆସିଥିଲେ, ଯେଉଁମାନେ ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଥିଲେ। ସେଥିପାଇଁ ସେମାନେ ଚାଣକ୍ୟଙ୍କୁ ଉପହାସ କରୁଥିଲେ। ଚାଣକ୍ୟ ଅଳ୍ପ ଶ୍ୟାମଳ ଥିଲେ ଓ ତାଙ୍କ ଚେହେରାରେ କିଛି ଦାଗ ମଧ୍ୟ ଥିଲା। ଏଥିପାଇଁ ଚାଣକ୍ୟଙ୍କୁ ଅଲଗା ରଖାଯାଉଥିଲା ଓ ତାଙ୍କୁ ହଇରାଣ ମଧ୍ୟ କରାଯାଉଥିଲା। କିନ୍ତୁ ସେ ନିର୍ବୋଧ ବିଦ୍ୟାର୍ଥୀ ଏହା କେବେ ଜାଣିନଥିଲେ ଯେ ବୁଦ୍ଧିର ଶକ୍ତି ଆଗରେ ଶରୀରର ସୁନ୍ଦରତାର କୌଣସି ମହତ୍ତ୍ୱ ନଥାଏ। ଏହିପରି ଦିନେ ଚାଣକ୍ୟ ନିଜ କକ୍ଷକୁ ଯାଉଥିଲେ। ସେତେବେଳେ ନଦୀ କଡ଼ରେ ରହିଥିବା ଶୁଖିଲା ଘାସ ତାଙ୍କ ପାଦରେ ଲାଗିଗଲା। ଚାଣକ୍ୟ ପୀଡ଼ା ହେବା ଯୋଗୁଁ ଚିତ୍କାର କରି ଉଠିଲେ ଓ ରାଗିଯାଇ ସେ ଘାସକୁ ଉପାଡ଼ି ଫିଙ୍ଗିବାକୁ ଲାଗିଲେ। ଏହା କରୁଥିବାର ଦେଖି ସେହି ବିଦ୍ୟାର୍ଥୀମାନେ ବହୁତ ଉପହାସ କଲେ ଓ କହିଲେ, ଦେଖ, ବଡ଼ ବଡ଼ କଥା କହୁଥିବା ଚାଣକ୍ୟ ସେହି ଘାସକୁ ମଧ୍ୟ ପାଦରେ ଦଳି ପାରିଲା ନାହିଁ, ଯାହା ତାର ପାଦକୁ କ୍ଷତାକ୍ତ କରିଦେଲା। ସେଥିରେ କହୁଥିଲା ଦେଶର ଶତ୍ରୁକୁ ମାରିବ। ଚାଣକ୍ୟ ଏଇ କଥା ଶୁଣି ଅପମାନିତ ହୋଇ ନୀରବ ରହିଲେ, କୌଣସି ଜବାବ ଦେଲେ ନାହିଁ। ବରଂ ଏହି ଅପମାନରେ ମନର ଜ୍ୱାଳାକୁ ଜଳାଇ ରଖିଲେ। ଦିନେ ଏକ ଧଳା ରଙ୍ଗର ପଦାର୍ଥ ଗୋଳାଇ ଆଣିଲେ ଓ ଘାସ ଉପରେ ଛିଞ୍ଚିଦେଲେ। ଚାଣକ୍ୟକୁ ଏମିତି କରୁଥିବାର ଦେଖି ପୁଣି ଥରେ ସେମାନେ ତାଙ୍କର ମଜାକ ଉଡ଼ାଇଲେ ଓ କହିଲେ, ଦେଖ, ଚାଣକ୍ୟଙ୍କର ନୂଆ ଯୁଦ୍ଧ ନୀତିକୁ ଦେଖ। ଯେବେ ସେ ଶତ୍ରୁକୁ ହରାଇ ପାରିଲା ନାହିଁ ତ ନିଜ ଶତ୍ରୁକୁ କ୍ଷୀର ପିଆଉଛି। କିନ୍ତୁ ସବୁଥର ପରି ଏଥର ମଧ୍ୟ ଚାଣକ୍ୟ କୌଣସି ଜବାବ ଦେଲେ ନାହିଁ। କିନ୍ତୁ କୁହନ୍ତି ନା, ସଫଳତା ନୀରବତାରେ ହିଁ ମିଳିଥାଏ, ଆଉ ତାହା ହେଲା ମଧ୍ୟ। ତା ପରଦିନ ସମସ୍ତେ ଦେଖିଲେ ନଦୀ କଡ଼ରେ ଥିବା ଘାସ ଆଉ ନାହିଁ। ସେତେବେଳେ ସବୁ ବିଦ୍ୟାର୍ଥୀ ଚାଣକ୍ୟଙ୍କୁ ପଚାରିଲେ କି ତୁମେ ଏମିତି କ'ଣ ଚମତ୍କାର କଲ ଯେ ଏତେ ଘାସ ରାତାରାତି ଉଭେଇଗଲା? ସେତେବେଳେ ଚାଣକ୍ୟ ବଡ଼ ବିନମ୍ର ହୋଇ ଜବାବ ଦେଲେ ଓ କହିଲେ, ଘାସ ଏତେ ଅଧିକ ଥିଲା ଯେ ମୁଁ ଏକୁଟିଆ ତାକୁ କାଟି ପାରିନଥାନ୍ତି, ତାକୁ ମାରି ପାରିନଥାନ୍ତି। ଏଥିପାଇଁ ମୁଁ ଘାସର ଶତ୍ରୁକୁ ମୋର ମିତ୍ର କରିନେଲି ଓ ଘାସର ସବୁଠାରୁ ଶତ୍ରୁ ହେଉଛି ଫିମ୍ପି ଓ ପିମ୍ପୁଡ଼ି। ମୁଁ କାଲି କ୍ଷୀର ନୁହେଁ, ମିଠା ଘୋଳ ଦହି ପକାଇଥିଲି। ଘୋଳ ଦହି ପଡ଼ିବା କାରଣରୁ ଫିମ୍ପି ହୋଇଥିଲା ଓ ମିଠା କାରଣରୁ ପିମ୍ପୁଡ଼ିମାନଙ୍କର ଆକ୍ରମଣ ହୋଇଗଲା। ଆଉ ଏଇ ଦୁହେଁ ମିଶି ମୋର ଶତ୍ରୁ ଘାସକୁ ମାରିଦେଲେ। ସବୁ ଛାତ୍ର ଚାଣକ୍ୟଙ୍କ ବୁଦ୍ଧିକୁ ମାନିବାକୁ ବାଧ୍ୟ ହୋଇଗଲେ ଓ ସେହିଦିନଠାରୁ ବୁଦ୍ଧିର ସୁନ୍ଦରତା ଶରୀରର ସୁନ୍ଦରତା ଠାରୁ କେତେ ଅଧିକ ତୀବ୍ର ଗତିରେ ଚମକୁଥିଲା। ଏଥିପାଇଁ ଆଜି ଲକ୍ଷେ ଲୋକ ଆପଣଙ୍କର ମଜାକ ଉଡ଼ାଇ ପାରନ୍ତି, ଅପମାନିତ କରିପାରନ୍ତି, କିନ୍ତୁ ତାଙ୍କୁ ପ୍ରତିରୋଧ କରନ୍ତୁ ନାହିଁ। କିନ୍ତୁ ନିଜ ଭିତରେ ସେହି ଜ୍ୱାଳାକୁ ଜଳାଇ ରଖନ୍ତୁ। ନିଜର ପୁରା ଧ୍ୟାନ ସଚ୍ଚୋଟତା ସହ ନିଜ କାମରେ ରଖନ୍ତୁ। ନିଜେ ନୀରବ ରହି ନିଜର ସଫଳତାକୁ କହିବାକୁ ଦିଅନ୍ତୁ। କାହିଁକି ନା ଯେବେ ସଫଳତା କହିଥାଏ, ସେତେବେଳେ ବଧିର ବିରୋଧୀଙ୍କୁ ମଧ୍ୟ ତାର ଶବ୍ଦ ଶୁଣାଯାଇଥାଏ, ତାହା ବି ସଠିକ୍ ଭାବରେ। ଏଥିପାଇଁ ବୁଦ୍ଧିମାନ ହୁଅନ୍ତୁ, ନିଜ ବୁଦ୍ଧିର ସୁନ୍ଦରତାକୁ ହାସଲ କରନ୍ତୁ। ଦେଖିବେ, ଦିନେ ଏହି ଦୁନିଆ ଦିନେ ନା ଦିନେ ଆପଣଙ୍କ ଗୋଡ଼ ଧରିବ। ଦ୍ୱିତୀୟ କଥା ଯାହା ଚାଣକ୍ୟ କହିଛନ୍ତି କି ଆମେ ଆମ ଭୟକୁ, ଗୁପ୍ତ ରହସ୍ୟକୁ କୌଣସି ମଣିଷ ସହ ବାଣ୍ଟିବା ଉଚିତ ନୁହେଁ, ନଚେତ୍ ଏହି ନିର୍ଦ୍ଦୟ ଦୁନିଆ ଆପଣଙ୍କୁ ଦଳି ରଖିଦେବ। ଏପରିକି ଆପଣଙ୍କ ଗୁପ୍ତ ରହସ୍ୟକୁ ଜାଣିନେଇ ଆପଣଙ୍କୁ କଣ୍ଢେଇ ପରି ନିଜ ଆଙ୍ଗୁଳିରେ ନଚେଇବେ। ଦୁନିଆର ସବୁଠାରୁ ବିଷଧର ହେଉଛି ସାପ। ସାପକୁ ସବୁ ପଶୁପକ୍ଷୀ ଭୟ କରନ୍ତି, ଏପରିକି ମଣିଷ ମଧ୍ୟ ଭୟ କରିଥାଏ। କିନ୍ତୁ ଆପଣ ଏହା ଜାଣିନଥିବେ କି ସାପ ନିଜେ ଏକ ଭୟାଳୁ ଜୀବ ଅଟେ, ଯିଏ ସବୁବେଳେ ଭୟ କାରଣରୁ ଲୁଚି ରହିଥାଏ, ସ୍ପଷ୍ଟ ଭାବରେ ସାମ୍ନାକୁ ଆସେ ନାହିଁ। କିନ୍ତୁ ଏକଥା ବାକି ପଶୁପକ୍ଷୀ ଓ ମଣିଷକୁ ଜଣା ନାହିଁ। ଏଥିପାଇଁ ସବୁ ଲୋକେ ସାପକୁ ଭୟ କରନ୍ତି, କାହିଁକି ନା ସାପର ମନ ଭିତରେ ଭୟ ଥିଲେ ବି ସେ କୌଣସି ଜୀବ ସାମ୍ନାରେ ପ୍ରକଟ ହେବାକୁ ଦିଏ ନାହିଁ ଓ ସମୟ ଆସିଲେ ନିଜ ଭୟକୁ ଦବାଇ ହିଂସକ ହୋଇ କୌଣସି ପଶୁ ବା ମଣିଷ ଉପରେ ଆକ୍ରମଣ କରିଦେଇଥାଏ ଓ ନିଜ ବିଷଧର ଫଣାରେ କାହାକୁ ବି ମାରିପାରେ। ଏଥିପାଇଁ ସାପର ସବୁ ଶତ୍ରୁ ତାଠାରୁ ଦୂରେଇ ରହିବାରେ ହିଁ ଯଥାର୍ଥ ଭାବନ୍ତି, କାହିଁକି ନା ସାପ ତାର ଭୟକୁ କେବେ ବାହାରକୁ ଦେଖାଏ ନାହିଁ ଓ ନିଜ ଭୟକୁ ହିଁ ନିଜ ଶକ୍ତି କରି ସବୁ ଯୁଦ୍ଧ ନିଜେ ଏକୁଟିଆ ହିଁ ଜିତିଯାଏ। ଏଥିପାଇଁ ଭୟ କରିବା କୌଣସି ଖରାପ କଥା ନୁହେଁ, କିନ୍ତୁ ଭୟ ଲାଗିବା ପରେ ବି ଭୟକୁ କୌଣସି ଶତ୍ରୁ ଆଗରେ ପ୍ରକଟ ହେବାକୁ ଦିଅନ୍ତୁ ନାହିଁ। ନଚେତ୍ ସାମ୍ନା ଲୋକ ଆପଣଙ୍କ ଭୟର ଫାଇଦା ଉଠାଇବେ ଓ ଆପଣଙ୍କୁ ଦଳି ଦେବେ। ଠିକ୍ ସେହିପରି ନିଜ ରହସ୍ୟ ଓ ନିଜ ଦୁର୍ବଳତାକୁ କୌଣସି ଅଜଣା ବା ମୂର୍ଖ ଲୋକକୁ କହିବା ଉଚିତ ନୁହେଁ। ଯେମିତି କେହି ଆମ ସହ ଭଲ ଭାବରେ କଥାବାର୍ତ୍ତା କଲେ ତ ଆମେ ତୁରନ୍ତ ତାଙ୍କ ଉପରେ ବିଶ୍ୱାସ କରିଯାଆନ୍ତି। ଆମେ ଏହା ମଧ୍ୟ ଭୁଲିଯାଆନ୍ତି କି ଯେଉଁ ସାମ୍ନାରେ ଥିବା ବ୍ୟକ୍ତି ଆଜି ଆମର ମିତ୍ର ଅଛନ୍ତି, କିନ୍ତୁ କାଲି ସେ କ'ଣ ମିତ୍ର ରହିବେ? ନୁହେଁ। କାହିଁକି ନା ବହୁ ବର୍ଷ ତଳେ ଯେଉଁମାନେ ଆପଣଙ୍କର ମିତ୍ର ଥିଲେ, କ'ଣ ଆଜି ବି ଆପଣଙ୍କର ମିତ୍ର ହୋଇଅଛନ୍ତି? ଅଧିକାଂଶ ଲୋକେ ନାହିଁ ହିଁ କହିବେ, କାହିଁକି ନା ଆଜିକାଲି ବନ୍ଧୁତା ସ୍ୱାର୍ଥ ସହ ଯୋଡ଼ି ହୋଇଛି। ସ୍ୱାର୍ଥ ଅଛି ତ ମିତ୍ରତା ଅଛି, ସ୍ୱାର୍ଥ ନାହିଁ ତ ମିତ୍ରତା ନାହିଁ। ଯେଉଁ ବନ୍ଧୁକୁ ମିତ୍ରତା ସମୟରେ ଆପଣଙ୍କ ରହସ୍ୟ ଓ ଦୁର୍ବଳତା ଜଣାଥାଏ, ସେ ସମୟ ଆସିଲେ କେବେ ନା କେବେ ଆପଣଙ୍କୁ ଗୋଟିଏ କଣ୍ଢେଇ ପରି ତାଙ୍କ ଆଙ୍ଗୁଳିରେ ନଚେଇ ପାରନ୍ତି। ବନ୍ଧୁତା କରନ୍ତୁ, କିନ୍ତୁ ନିଜ ରହସ୍ୟ ଓ ଦୁର୍ବଳତାକୁ କେବେ କୌଣସି ଲୋକ ଆଗରେ କହିବା ଉଚିତ ନୁହେଁ। ନଚେତ୍ ଆଜି ନହେଲେ କାଲି ଆପଣଙ୍କୁ ସେ ଲୋକ ନିଜ ଗୋଡ଼ ତଳେ ରଖିବେ ଆଉ ସାରା ଜୀବନ ଆପଣଙ୍କୁ ଭୟରେ ବଞ୍ଚିବାକୁ ହେବ। ଏଥିପାଇଁ ଜୀବନରେ କେବେ ଏମିତି ଭୁଲ କରନ୍ତୁ ନାହିଁ। ତୃତୀୟ କଥା ଯାହା ଚାଣକ୍ୟ କହିଛନ୍ତି କି ସଫଳତା ପଥରେ ଆପଣଙ୍କ ଯୁଦ୍ଧ ପ୍ରକୃତି ସହିତ ହେବ। ପ୍ରକୃତି ସବୁ ସମୟରେ ଆପଣଙ୍କ ପରୀକ୍ଷା କରିବ, କାହିଁକି ନା ସେ ଦେଖିବାକୁ ଚାହେଁ କି କ'ଣ ସତରେ ଆପଣ ସଫଳତାର ଯୋଗ୍ୟ କି ନୁହେଁ, ଆପଣଙ୍କ ଭିତରେ ସେହି ସଫଳତାକୁ ସମ୍ଭାଳିବାର ଯୋଗ୍ୟତା ଅଛି ନା ନାହିଁ। ଯେପରି 50,000ର ଚାକିରି କରିବା ପୂର୍ବରୁ ଏକ କଠିନ ପରୀକ୍ଷାରେ ପାସ୍ କରିବାକୁ ପଡ଼ିଥାଏ, ଠିକ୍ ସେହିପରି ଏହି ପ୍ରକୃତି ସବୁ ସମୟରେ ଆମର ପରୀକ୍ଷା ନେଇଥାଏ, କାହିଁକି ନା ସେ ଆମକୁ ସବୁ ଦିଗରୁ ପରୀକ୍ଷା କରିଥାଏ। କିନ୍ତୁ 90%ରୁ ଅଧିକ ଲୋକ ପ୍ରକୃତିର ଏହି ନିୟମକୁ ବୁଝିପାରନ୍ତି ନାହିଁ ଓ ସାରା ଜୀବନ ପରୀକ୍ଷାରେ ବର୍ତ୍ତିବା ପାଇଁ ଲାଗି ରୁହନ୍ତି। ସେଥିପାଇଁ ତାଙ୍କୁ ଜୀବନରେ କେବେ ସଫଳତା ମିଳିପାରେ ନାହିଁ, କାହିଁକି ନା ସିଧା କଥା, ପରୀକ୍ଷା ଯେତେ କଠିନ ହେବ, ଦରମା ମଧ୍ୟ ଅଧିକ ମିଳିବ। ସେହିପରି ଭଗବାନ ମଧ୍ୟ ଆମର ସବୁବେଳେ ପରୀକ୍ଷା ନେଇଥାନ୍ତି ଓ ଯେତେ ବଡ଼ ପରୀକ୍ଷା ହୋଇଥାଏ, ତାର ଶେଷରେ ମଣିଷକୁ ସଫଳତା ମଧ୍ୟ ସେତିକି ବଡ଼ ମିଳିଥାଏ। ଆଜି ଜୀବନରେ ସମସ୍ୟା ଆସିପାରେ, ନିନ୍ଦା ଅପମାନ ବି ଆସିପାରେ। କିଛି ଲୋକ ଆପଣଙ୍କୁ ତଳକୁ ପକାଇବାକୁ ଚେଷ୍ଟା କରିବେ, ଆଉ କିଛି ଲୋକେ ଆପଣଙ୍କୁ ଅଧା ବାଟରେ ଛାଡ଼ି ଚାଲିଯିବେ ଓ ଚାରିଦିଗରୁ ହଇରାଣ କରିବେ। ତ ବୁଝିଯିବ କି ଭଗବାନ ନିଜେ ଖେଳ ଖେଳିବା ଆରମ୍ଭ କରିଦେଲେ। ସେ ଦେଖୁଛନ୍ତି ଆପଣଙ୍କ କର୍ମକୁ, ଆପଣଙ୍କ ବୁଦ୍ଧିକୁ, ସେ ଦେଖୁଛନ୍ତି ଆପଣଙ୍କ ପରିଶ୍ରମକୁ, ଆପଣଙ୍କ ଯୋଗ୍ୟତାକୁ। ଆଉ ଯେଉଁଦିନ ଆପଣ ତାଙ୍କ ପରୀକ୍ଷାରେ ପାସ୍ ହୋଇଯିବେ, ତ ସେହିଦିନ ପ୍ରକୃତି ନିଜେ ଆପଣଙ୍କ ସାଥ ଦେବ। ଯଦି ଭୁଲରେ ବି କୌଣସି ତୃତୀୟ ବ୍ୟକ୍ତି ଆପଣଙ୍କ ରାସ୍ତାକୁ ଅଟକାଇବାକୁ ଚାହିଁବ, ସେଦିନ ନିଜେ ପ୍ରକୃତି ତାଙ୍କୁ ଉଠାଇ ବାହାରକୁ ଫିଙ୍ଗିଦେବ ଓ ସବୁ ଦିଗରୁ ସଫଳତାର ରାସ୍ତା ଖୋଲିଦେବ। ସର୍ବଦା ଏହି କଥାକୁ ମନେ ରଖନ୍ତୁ, ନଚେତ୍ ଅନ୍ୟର ଗୋଡ଼ ତଳେ ରହିବାକୁ ବାଧ୍ୟ ହେବେ। ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲେ please like, comment, share and subscribe କରନ୍ତୁ। ଜୟ ଜଗନ୍ନାଥ।